ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ ଭିଡ଼ିଓରେ ତୃତୀୟ ଶ୍ରେଣୀର ସାନ ସିନା ଦାନ ତା ମହାନର ଭିଡ଼ିଓଟି ଦେଖିଥିବ। ବର୍ତ୍ତମାନ ତାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଯିଏ ଦେଖିନଥିବ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି, ନିଶ୍ଚୟ ଦେଖିନେବ। ବର୍ତ୍ତମାନ 1 ନମ୍ବର ଦେଖ। ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ରାଇଟ୍ ଚିହ୍ନ ଦେବା। କ ନମ୍ବର, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ?
ଏହାର ସଠିକ୍ ଆନ୍ସର ହେବ ଅପସନ୍ 2, ସୂର୍ଯ୍ୟଙ୍କ ପୂଜା ପାଇଁ। ଆମେ ସେଠାରେ ଠିକ୍ ଚିହ୍ନ ଦେବା।
ଖ ନମ୍ବର ଦେଖ, ମନ୍ଦିରଟି କେଉଁଠି ତୋଳା ହେଲା?
ଏହାର ସଠିକ୍ ଆନ୍ସର ହେବ ଅପସନ୍ 2, ଚନ୍ଦ୍ରଭାଗା ମୁହାଣରେ। ତେଣୁ ସେଠାରେ ଆମେ ରାଇଟ୍ ଚିହ୍ନ ଦେବା।
ଗ ନମ୍ବର ଦେଖ, ମନ୍ଦିରଟିର ଆକାର କିପରି?
ଏହାର ସଠିକ୍ ଆନ୍ସର ହେବ ଅପସନ୍ 3, ରଥ ପରି। ତାହା ପାଖରେ ଆମେ ଠିକ୍ ଚିହ୍ନ ଦେବା।
ଘ ନମ୍ବର ଦେଖ, କାହା ପାଇଁ ଧରମା ଜୀବନ ଦେଲା?
ଏହାର ସଠିକ୍ ଆନ୍ସର ହେବ ଅପସନ୍ 3, ଜାତି ଭାଇଙ୍କ ପାଇଁ। ତା ପାଖରେ ଆମେ ରାଇଟ୍ ଚିହ୍ନ ଦେବା।
ଉ ନମ୍ବର ଦେଖ, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏକଥା?
ଏହାର ସଠିକ୍ ଆନ୍ସର ହେବ ଅପସନ୍ 3, 1200 ବଢ଼େଇ। ତା ପାଖରେ ଆମେ ରାଇଟ୍ ଚିହ୍ନ ଦେବା।
2 ନମ୍ବର ଦେଖ, ସାନ ସିନା ଦାନ ତା ମହାନ। କ ନମ୍ବର, ଏ କଥା କିଏ କହନ୍ତି?
ଏହାର ଉତ୍ତର, ଏ କଥା ଲୋକମାନେ କହିଛନ୍ତି।
ଖ ନମ୍ବର, କାହାକୁ ସାନ ବୋଲି କୁହାଯାଇଛି?
ଏହାର ଆନ୍ସର ହେଉଛି ଧର୍ମପଦ ସାନ ବୋଲି କୁହାଯାଇଛି।
ଗ ନମ୍ବର, ସାନ ପିଲାଟିର ମହାନ ଦାନଟି କ'ଣ?
ଏହାର ଉତ୍ତର ହେଉଛି ଜାତି ପାଇଁ, ଦେଶ ପାଇଁ ହସି ହସି ପ୍ରାଣ ବଳି ଦେବା ହେଉଛି ତାର ମହାନ ଦାନ।
ପିଲାମାନେ, 3 ନମ୍ବର ଦେଖ, ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବାକୁ କହିଛି, ତେଣୁ ତୁମେ ନିଜେ ନିଜେ ଅଭିନୟ କରିବ। 4 ନମ୍ବର ଦେଖ, ତଳେ କହିଥିବା କଥାକୁ କିଏ କହିଛନ୍ତି, କାହିଁକି କହିଛନ୍ତି? କ ନମ୍ବର, ମୁଁ 7 ଦିନ ସମୟ ଦେଉଛି।
ଏକଥା ରାଜା ନରସିଂହ ଦେବ କହିଛନ୍ତି, କାରଣ କାରିଗରଙ୍କୁ ଭୟ ଦେଖାଇଲେ ଶୀଘ୍ର ଦଧିନଉତି ବସାଇ ଦେବେ, ସେଥିପାଇଁ ଏକଥା କହିଛନ୍ତି।
ଖ ନମ୍ବର ଦେଖ, ତୁ ଆଜି ଆମର ମାନ ରଖିଦେଲୁ, ଏକଥା କିଏ କହିଛନ୍ତି?
ଏକଥା ବିଶୁ ମହାରଣା କହିଛନ୍ତି।
କାହିଁକି କହିଛନ୍ତି?
କାରଣ ପୁଅର କାରିଗରୀ କୌଶଳ ଦେଖି ଆଶ୍ଚର୍ଯ୍ୟ ହୋଇ ବିଶୁ ମହାରଣା ତା ପୁଅକୁ ଏକଥା କହିଛି।
ଗ ନମ୍ବର ଦେଖ, ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ଏକଥା କିଏ କହିଛନ୍ତି?
ଏକଥା ଧରମା କହିଛନ୍ତି।
କାହିଁକି କହିଛନ୍ତି?
କାରଣ ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା ଏକଥା କହିଛି।
ଘ ନମ୍ବର ଦେଖ, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ, ଏକଥା କିଏ କହିଛନ୍ତି?
ଏକଥା 1200 ବଢ଼େଇ କହିଛନ୍ତି।
କାହିଁକି କହିଛନ୍ତି?
ରାଜା ଜାଣିବେ ଯେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା 12 ବର୍ଷର ପିଲାଟିଏ କରିଦେଇଛି।
5 ନମ୍ବର ଦେଖ, ଚିତ୍ରଟିକୁ ଦେଖି ତଳ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖ। ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା। ଏହି ଶବ୍ଦଗୁଡ଼ିକୁ ନେଇ ତାହେଲେ ଆମେ 5 ଧାଡ଼ି ଲେଖିବା।
କ ନମ୍ବର, କୋଣାର୍କ ମନ୍ଦିରର ମୁଖଶାଳା ଅତି ମନୋରମ। ଖ ନମ୍ବର, କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ଅବସ୍ଥିତ। ଗ ନମ୍ବର, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ଘ ନମ୍ବର, ସୂର୍ଯ୍ୟ ଉଦୟ ହେଲା ବେଳେ ମୁଖ୍ୟ ମନ୍ଦିରରେ ଥିବା ସୂର୍ଯ୍ୟ ମୂର୍ତ୍ତି ଝଲମଲ କରି ଉଠେ। ଉ ନମ୍ବର, ଦୁଃଖର କଥା, ସୂର୍ଯ୍ୟଦେବଙ୍କର ପ୍ରତିମାଟି ଆଜି ଆଉ ଦେଖିବାକୁ ମିଳେ ନାହିଁ।
6 ନମ୍ବର ଦେଖ, ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ? ଯେପରି ନଦୀ, ନାଳ, ସେମିତି ଫୁଲ, ଜୀବ, ହାତୀ, ବିଦ୍ୟା, 7 ନମ୍ବର ଦେଖ, ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟିଏ କୁହ ଓ ଲେଖ।
ଫଳ, ଜନ୍ତୁ, ଘୋଡ଼ା, ବୁଦ୍ଧି।
କ ନମ୍ବର, ସେତେବେଳେ ତ ସିମେଣ୍ଟ ନଥାଏ, ତ ତଳେ ଗାର ଅଛି, ତାକୁ ଲଗାଇ ବାକ୍ୟଟିଏ କୁହ।
ସେତେବେଳେ ତ ଆଜିକାଲି ଭଳି ଯାନବାହନ ନଥାଏ।
ଖ ନମ୍ବର ଦେଖ, ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉନଥାଏ, କାହା ତଳେ ଗାର ଅଛି? ତଥାପି, ତାକୁ ଲଗାଇ ବାକ୍ୟଟିଏ କୁହ।
ତଥାପି ରାମବଣକୁ ଯିବା ପାଇଁ କୈକେୟୀ ଜିଦ୍ ଧରିଲେ।
ଗ ନମ୍ବର ଦେଖ, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା, ମଧ୍ୟ ତଳେ ଗାର ଅଛି, ତାକୁ ଲଗାଇ ବାକ୍ୟଟିଏ କୁହ।
କନିଷ୍ଠ ହେଲେ ମଧ୍ୟ ଶତ୍ରୁଘ୍ନ ପ୍ରଚଣ୍ଡ ଯୋଦ୍ଧା ଥିଲେ।
8 ନମ୍ବର ଦେଖ, ମନ୍ଦିରର ନାମ ଦିଆହୋଇଛି ଆଉ ଯିଏ ତୋଳାଇଥିଲେ ସେପଟେ ଲେଖିବା। ଯେପରି କୋଣାର୍କ ମନ୍ଦିର ଯିଏ ତୋଳାଇଥିଲେ ତାଙ୍କ ନାଁ କ'ଣ ନା ନରସିଂହ ଦେବ। ସେହିପରି ଜଗନ୍ନାଥ ମନ୍ଦିର
ଅନଙ୍ଗ ଭୀମ ଦେବ।
ଲିଙ୍ଗରାଜ ମନ୍ଦିର
ଲଲାଟେନ୍ଦୁ କେଶରୀ।
9 ନମ୍ବର ଦେଖ, ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ।
ଏ ଗପଟିରେ ମୋତେ ଧର୍ମପଦ କଥାଟି ଭଲ ଲାଗୁଛି, କାରଣ 1200 ବଢ଼େଇ ଯେଉଁ କୋଣାର୍କ ମନ୍ଦିରର ମୁଣ୍ଡି ମାରି ପାରିନଥିଲେ, 12 ବର୍ଷର ବାଳକ ଧର୍ମପଦ ତାକୁ ମୁଣ୍ଡି ମାରି ପାରିଥିଲା। ରାଜା ଏକଥା ଶୁଣି 1200 ବଢ଼େଇଙ୍କ ମୁଣ୍ଡ କାଟି ଦେବା କଥା ଧର୍ମପଦ କାନରେ ବାଜିଲା। ସେ 1200 ବଢ଼େଇଙ୍କ ସ୍ୱାର୍ଥ ରକ୍ଷା କରିବା ସଙ୍ଗେ ସଙ୍ଗେ ଦେଶର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ହସି ହସି ପ୍ରାଣବଳି ଦେଇଥିଲା। ଏହି କଥାଟି ହିଁ ମୋତେ ବେଶୀ ଭଲ ଲାଗୁଛି।
10 ନମ୍ବର ଦେଖ, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ।
ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ମୁଁ ଆବଶ୍ୟକ ହେଲେ ଦେଶ ପାଇଁ ଜାତି ପାଇଁ ହସି ହସି ପ୍ରାଣବଳି ଦେବାକୁ ଚାହୁଁଅଛି।
11 ନମ୍ବର ଦେଖ, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏକଥା କିଏ କହିଛନ୍ତି? ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେଜଣ ପିଲାଙ୍କ ନାମ ଲେଖ।
ଏକଥା ଧରମା କହିଛି। ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେଜଣ ପିଲାଙ୍କ ନାମ ହେଲା ବାଜି ରାଉତ।
12 ନମ୍ବର ଦେଖ, ଅଧାଗଢ଼ା ମନ୍ଦିରଟିକୁ ଆସ ପୂର୍ଣ୍ଣାଙ୍ଗ ମନ୍ଦିର କରିବା। ଏଇ ମନ୍ଦିରଟି ପୂର୍ଣ୍ଣାଙ୍ଗ କରିଦିଆହେଉଛି, ତୁମେ ଦେଖି ଦେଖି ନିଜ ବହିରେ କରିନେବ। ଧନ୍ୟବାଦ।